ଇନ୍ଦ୍ରଧନୁର ସପ୍ତରଙ୍ଗ ସବୁ ତ ଯାଇଛି ଲିଭି, ମୋ ଆଶା ଆକାଶ କଳା ମେଘ ଖେଳେ, ସୂରୁଜ ଗଲାଣି ଡୁବି, ସୂରୁଜ ଗଲାଣି ଡୁବି। ଇନ୍ଦ୍ରଧନୁର ସପ୍ତରଙ୍ଗ ସବୁ ତ ଯାଇଛି ଲିଭି, ମୋ ଆଶା ଆକାଶେ କଳା ମେଘ ଖେଳେ, ସୂରୁଜ ଗଲାଣି ଡୁବି, ସୂରୁଜ ଗଲାଣି ଡୁବି।
କଣ୍ଠଶିଳ୍ପୀ ଚିତ୍ତରଞ୍ଜନ ଶତପଥୀ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ, ଏକଦମ।
ପୁଣି ଥରେ ଆମ ଷ୍ଟୁଡିଓକୁ ଆସି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ମାନେ ମୁଁ ଗର୍ବ ଅନୁଭବ କରୁଛି ଯେ ଆଜି ମୁଁ ନନ୍ଦିଘୋଷ ଟିଭି ପୁଣି ଆଉ ଥରେ ଏଠି ମୋତେ ଏଇ ଷ୍ଟେଜ୍ରେ ପୁଣି ଆଉ ଥରେ ଆସିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି ଆପଣମାନେ।
ସାର୍, ଯେହେତୁ ମା ଧରାବତରଣ କରୁଛନ୍ତି ଆଉ ପ୍ରକୃତି ପୁରା ସଜେଇ ହେଲାଣି ଆଉ ରାସ୍ତାଘାଟରେ ମଧ୍ୟ ଆମେ ଦେଖୁଛୁ ସବୁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ତ ପ୍ରଥମେ ଯଦି ଯେହେତୁ ଜଣେ କଣ୍ଠଶିଳ୍ପୀ ହିସାବରେ ଆପଣ ପୁଣି ଥରେ ଆସିଛନ୍ତି, କିଛି ଭଜନରୁ ଆରମ୍ଭ କରିବା ଶୋ।
ହଉ, ନିଶ୍ଚିତ ଭାବରେ। ମୁଁ ଯେହେତୁ ଆଜି ମହାଳୟା, ଗୋଟେ ନିଜ ଆଲବମ୍ ଗୋଟେ ଭଜନଟେ ମୁଁ ଶୁଣଉଛି ମାଆଙ୍କର। ସେଇଟା ସେ ସଞ୍ଜୟ ଦାସ ମୋର ଯେଉଁ ଡାଇରେକ୍ଟର ଯିଏ, ସିଏ ନିଜ ଆଲବମ୍ ଗୀତଟେ ଶୁଣୁ, ଟିକେ ଶୁଣୁଛି ମାଆଙ୍କୁ। ମାଲୋ ମାଲୋ ତୁ ଜଗତ ଜନନୀ, ମାଲୋ ମାଲୋ ତୁ ଘଟଗାଁ ବାସିନୀ, ମାଲୋ ମାଲୋ ତୁ ଜଗତ ଜନନୀ, ମାଲୋ ମାଲୋ ତୁ ଘଟଗାଁ ବାସିନୀ, ତୁ ମନେ ପଡ଼ିଗଲେ ଆଖିରୁ ମୋର ଲୁହ ସରୁନି, ମାଲୋ ମାଲୋ ତୁ ଜଗତ ଜନନୀ, ମାଲୋ ମାଲୋ ତୁ ଘଟଗାଁ ବାସିନୀ। ଅବୋଲ କରା ଅବୁଝା ପୁଅ ମୁଁ ତୋର ଜନନୀ, ଅବୋଲ କରା ଅବୁଝା ପୁଅ ମୁଁ ତୋର ଜନନୀ, କୋଳେଇ ନେଲୁ କୋଳକୁ ତୋର ସଂସାର ପାଳିନୀ, ମାଲୋ ମାଲୋ ତୁ ଜଗତ ଜନନୀ, ମାଲୋ ମାଲୋ ତୁ ଘଟଗାଁ ବାସିନୀ।
ବହୁତ ସୁନ୍ଦର ସାର୍। ଆପଣ ଜଣେ ପୂର୍ବତନ ବ୍ୟାଙ୍କ ଅଫିସର ମଧ୍ୟ, କିନ୍ତୁ ଗୀତ ପ୍ରତି ଏତେ ଆପଣଙ୍କର ଭଲ ପାଇବା ଏବଂ ନିଷ୍ଠା, ଯେଉଁଟାକି ଆପଣ ରିଟାୟାରମେଣ୍ଟ ପରେ ପ୍ରଫେସନ୍ ପୁରା ବନେଇ ଦେଇଛନ୍ତି। କେମିତି ଆରମ୍ଭ କେମିତି ହେଇଥିଲା ଗୀତକୁ ଏ ଭଲ ପାଇବା? କାହା ପ୍ରେରଣା ଆପଣଙ୍କର କିଏ?
ମୁଁ ଯେତେବେଳେ ଛୋଟ ପିଲା ଥିଲି ସେତେବେଳେ, ମାନେ ମୋତେ ମୁଁ କହିପାରିବିନି ମା ସରସ୍ୱତୀଙ୍କର କ'ଣ ସେ ବରଦାନ କି କ'ଣ, ମୁଁ ସେ ଯେଉଁଠି ବସିବି ଖଟ ଉପରେ ବସିକି ବସିକି ବଜାଏ, ସେମିତି ଗୁଣଗୁଣ ହେଇ ସବୁ ଗୀଏ, ଏଇସବୁ ଗୀତ ଗାଏ। ସେତେବେଳେ ଯେଉଁ ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ, ଏମାନେ ସବୁ ଯେତେ ସବୁ ଗୀତ ଆସେ ରିଲିଜ୍ କରେ ପିଲାବେଳେ, ମୁଁ ସେଟା ସବୁ ମନେ ରଖିଦିଏ, ମାଇଣ୍ଡରେ ମନେ ରଖି ମୁଁ ଜଷ୍ଟ ଗାଏ। ଆଉ ଗାଉ ତାପରେ ସବୁ ଠାକୁରଙ୍କର ଅବଦାନ ସେ ତାପରେ ଚାଲିଲା, ଗାଇଲି ଗାଇଲି ଆଉ କ'ଣ।
କିନ୍ତୁ ଯୋଉ ଏତେ ବର୍ଷର କ୍ୟାରିୟର, 12 ବର୍ଷ ପାଖାପାଖିର କ୍ୟାରିୟର ଭିତରେ ଆପଣଙ୍କର ବଡ଼ ଉପଲବ୍ଧି କ'ଣ? ଲୋକମାନେ ଆପଣଙ୍କୁ କେମିତି ଗ୍ରହଣ କରିଛନ୍ତି? କେମିତି ଆପଣଙ୍କ ଯୋଉ ସୁରିଲା ଯାତ୍ରା କେମିତି ତାକୁ ନେଇ ଉପଲବ୍ଧି ରହିଛି?
ଦେଖନ୍ତୁ, ମୁଁ ଯେତେବେଳେ ପ୍ରଥମେ ନୂଆ ନୂଆ ଗୀତ ଆରମ୍ଭ କଲି, ବମ୍ବେରେ ମୁଁ ଥିଲି ସେତେବେଳେ ଆରମ୍ଭ କଲି, ମୋତେ ମୋ ସାଙ୍ଗମାନେ ସବୁ କହିଲେ ତୁ ଗୀତ ଗାଇବା ଆରମ୍ଭ କଲି। ମୁଁ ବେସିକାଲି କିବୋର୍ଡ଼ ବଜାଉଥିଲି ପ୍ରଥମେ। ତାପରେ ଯେତେବେଳେ ଆରମ୍ଭ କଲି, ଟୋନ୍ଟା ଭଲ ଲାଗିଲା, ଭଏସ୍ଟା ଭଲ ଲାଗିଲା। ତାପରେ ମୋତେ ସବୁ ଚାନ୍ସ ମିଳିଲା ବାହାରକୁ ଯିବା ପାଇଁ, ଦୁବାଇ, ଆବୁଧାବି ସବୁ ପ୍ରୋଗ୍ରାମ୍ ଫ୍ରୋଗ୍ରାମ୍ ସବୁ ଆସିଲା, ଗଲି। ଗୋଟେ ଜଷ୍ଟ ଏକ୍ସପିରିଏନ୍ସଟେ କହୁଛି, ଯେତେବେଳେ ଆବୁଧାବିରେ ଗୋଟେ ପ୍ରୋଗ୍ରାମ୍ ହେଲା, 3 ଦିନ ପ୍ରୋଗ୍ରାମ୍, ସେଠି ଆମର ତପୁ ମିଶ୍ର ମ୍ୟାଡ଼ାମ୍ ଯାଇଥିଲେ, ଆଉ ସବୁ ଥିଲେ। ମୋତେ ସେମାନେ 3ଟା ଗୀତ ଦେଇଥିଲେ ଗାଇବା ପାଇଁ ପ୍ରଥମ ଦିନ। ମୁଁ ସେଠି ଯେତେବେଳେ ତାର ଭେରି ବିଗ୍ ହଲ୍, ମାନେ ବଢ଼ିଆ ଆବିର୍ଭାବ ଥିଲା ସେଠି। ଯେତେବେଳେ ମୋତେ ପ୍ରଥମେ ଟିକେ ନର୍ଭସ୍ ଲାଗିଲା, ବଡ଼ ପ୍ରୋଗ୍ରାମଟା ଥିଲା। ମୋତେ ସମସ୍ତେ କହିଲେ ନା ନା ବଢ଼ିଆ ପ୍ରୋଗ୍ରାମ୍ ହେବ, ତୁ କନଫିଡେଣ୍ଟଲି ଯା ସେ ପ୍ରୋଗ୍ରାମକୁ। ସେଠି ଗଲି, ସେଠି ପ୍ରାୟ 1500 ଖଣ୍ଡେ ଥିବେ ଅଡ଼ିଏନ୍ସ, ଭେରି ବିଗ୍ ହଲ୍। ସେଠି ମୁଁ ଓଡ଼ିଆ ହିନ୍ଦୀ ସବୁ ଗାଏ। ସେଠି ଓଡ଼ିଆ ଗୀତରେ ଗାଇଲି, ମାର ଯେଉଁ ମାନେ ଫେଭରାଇଟ୍ ଗୀତ ମୟୂରକୁ ତୁମ ଆକାଶ, ମହମ୍ମଦ ରଫିଙ୍କ ଗୀତ, ଅରୁନ୍ଧତୀ ଫିଲ୍ମ, that fantastic song.
ଗାଇଲି, ଏତେ ବଢ଼ିଆ ହେଲା ସେ ଗୀତଟା, ମାନେ ଅଡ଼ିଏନ୍ସ ସୋ ପ୍ଲିଜ୍ଡ, ମାନେ ଓଡ଼ିଆ ନନ୍ ଓଡ଼ିଆ ସମସ୍ତେ ଭଲ ପାଇଲେ ସେ ଗୀତଟାକୁ।
ଏଇଟା ଆପଣଙ୍କର ପ୍ରଥମ ଶୋ ଥିଲା?
ସେଇଟା ମୋର ଆବୁଧାବିରେ ଫରେନ୍ ଓଭରସିଜ୍ରେ ପ୍ରଥମ ଶୋ ଥିଲା।
ଆଚ୍ଛା ଆଚ୍ଛା
ବାକି ଓଡ଼ିଶା ତ ଚାରିଆଡ଼େ, ବମ୍ବେ ଫମ୍ବେ, କାଲକାଟା ଚାରିଆଡ଼େ ପ୍ରୋଗ୍ରାମ ସବୁ ବହୁତ କରିଛି।
ଆଉ ତାହେଲେ ସେ ଗୀତ ଟିକେ ଶୁଣିଦେବା।
ଶୁଣିଦେବି?
ନିହାତି।
ଗୋଟେ ଲାଇନ୍ ଶୁଣାଉଛି।
ନିହାତି।
ମୟୂରୀ ଗୋ, ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ, ତୁମ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ।
ବହୁତ ସୁନ୍ଦର। ଆପଣଙ୍କୁ ସେ ଭଜନ ଗାଇବା ପାଇଁ ଟିକେ ବେଶୀ ଭଲ ଲାଗେ ନା ଆପଣ ଆଧୁନିକ ଗୀତକୁ ବି ଛୁଇଁଛନ୍ତି?
ମୁଁ ସବୁ ପସନ୍ଦ କରେ। ଠାକୁରଙ୍କ ଜଗନ୍ନାଥ ଭଜନକୁ କିଏ ପସନ୍ଦ କରିବ?
କିନ୍ତୁ ଆପଣ ଟ୍ରେଣ୍ଡ ସିଙ୍ଗର, ଶିଖିଲେ ବିଧିବଦ୍ଧ ଭାବେ ଟ୍ରେନିଂ ନେଲେ ନା ନେଲେ ନାହିଁ ତାପରେ?
ମୁଁ ଶୁଣନ୍ତୁ, ଏ ସେ କହିବି, ମୁଁ ଯେତେବେଳେ ଏଠିକି ଆସିଲି, ଓଡ଼ିଶା ଆସିଲି, ମୁଁ ଆଗରୁ ତ ମାନେ ମୋର ଗୁରୁ ସାଙ୍ଗେ କେହି ନଥିଲେ। ଏଠି ଆସିଲା ପରେ ଆମର ଆର୍.ପି. ନାୟକ, ରୁଦ୍ରପ୍ରସାଦ ନାୟକ, ସେ ଆମ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆର, ସିଏ ମୋତେ କହିଲେ, ଚିତ୍ତ, ତମେ ଆସ, ଆସି ଗୀତ ଶିଖ। ତାପରେ ସବୁ ଗୀତ ଶିଖିବା ଆରମ୍ଭ କଲି ତାଙ୍କ ପାଖରେ। ତାପରେ ଆମର ତାନସେନ ସିଂ ସାର୍, ସିଏ ମୋର ଆମ ଘର ପାଖରେ ରହୁଥିଲେ। ଦିନ ଦେଖା ହେଇଗଲା, ସେ ସକାଳୁ ଆସିକି ମୋ ପାଖରେ ପହଞ୍ଚିବେ, ହାରମୋନିୟମ ଧରିବେ, ମୋତେ କହନ୍ତି, ଛୋଟ ଭାଇ, ସାନ ଭାଇ, ଆସ ବସିବା। ସେଠି ବସିବୁ, ସେଇଠି ଘଣ୍ଟାଏ ଖଣ୍ଡେ ବସିକି ରିଆଜ କରିବୁ, ବସିକି ସେ ଚା କପ୍ଟେ ପିଇବେ, ରିହର୍ସାଲ୍ କରିବୁ, ଇଏ କରିବୁ। I am fan of him, Tansen ସିଂଙ୍କର। ଆଉ ତାପରେ ଆମର ସଞ୍ଜୟ ଦାସ ଯିଏ ଆମର ସବୁ ଭଜନ ଫଜନ ଇଏ କରନ୍ତି, ସିଏ ମୋତେ ବହୁତ ଚାନ୍ସ ଦେଲେ ଆଲବମ୍ ଗୀତରେ। ତାଙ୍କ ଗୁଡ଼ାଏ ଆଲବମ୍ ରିଲିଜ୍ କରିଛି। ମୋ ସାଙ୍ଗ ଜଣେ ଚିତ୍ତ ସାହୁ, ସିଏ ମୋତେ ବହୁତ ଇନ୍ସପାୟାର କରିଛନ୍ତି, ମାନେ ହାରମୋନିୟମ ଶିଖିବାରେ, ଏସବୁ ଶିଖିବାରେ ବହୁତ ମୋତେ ହେଲ୍ପ କରିଛନ୍ତି।
ଚାକିରି କାଳ ଭିତରେ ସାର୍ ଆପଣ ସମୟ ଦେଇପାରୁଥିଲେ ଗୀତକୁ?
ନିଶ୍ଚିତ ଭାବରେ। ମୁଁ ଯେତେ କାମ କଲେ ବି ଆସିକି ନିଶ୍ଚୟ ରାତିରେ ଟିକେ ଦେଖାଦେଖି କରିବି, ଗୀତ ଟିକେ ଗାଇବି, ଇଏ ସବୁ।
କଲେଜରେ କେମିତି ଥିଲା ଆପଣଙ୍କର ଆଟମୋସ୍ଫିୟର? କାରଣ ଯିଏ ଗୀତ ଗାଉଛି ସେ କଲେଜରେ ନିହାତି ଭାବେ ନୋନ୍ ଫେସ୍ ଥିବ, ବହୁତ ପପୁଲାର ଥିବ। ଷ୍ଟେଜରେ ଗାଇଛନ୍ତି କଲେଜରେ?
କଲେଜରେ ଆମେ ସେତେବେଳେ ଯେମିତି ଆକାଶର ବୁକୁ ଚିରି ଜହ୍ନ ସେ କିରି କିରି, ପ୍ରିୟା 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 ପ୍ରିୟା, ଚାଲିଯିବ ବହୁ ଦୂରେ, ଲା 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 ଲାରେ ଲାରେ, ହସିବରେ ଲାରେ ଲା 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 ଲା, ଆକାଶର ବୁକୁ ଚିରି ଜହ୍ନ ହସେ କିରି କିରି, ଏସବୁ ଗୀତ ଗାଇକି ଟେବୁଲ ବଜେଇ ସବୁ ଗାଉ।
କିନ୍ତୁ ଇନ୍ସପାୟାର କିଏ କରିଛନ୍ତି ଆପଣଙ୍କୁ ବେଶୀ? ଯଦି ଦେଖିବେ, ସେଇ ସମୟରେ ଆପଣ ଦେଖୁ କି ସେ ଯେଉଁମାନେ ଗାୟକ ଥାନ୍ତି, ସମସ୍ତେ ତାଙ୍କ ଭଳି ଗାଇବା ପାଇଁ ଚେଷ୍ଟା କରନ୍ତି। ଆପଣ ମଧ୍ୟ କରନ୍ତି? କାହାକୁ ଫଲୋ କରନ୍ତି ଆପଣ?
ମୁଁ ଦେଖନ୍ତୁ, ଗୀତ ମୋ ଗାଇବା ସହିତ ମୋ ୱାଇଫ୍ର ବହୁତ ହାତ ଅଛି, ମୋ ସ୍ତ୍ରୀର, ମିସେସ୍ର। ସେ ମୋତେ ସଦାବେଳେ ପ୍ରୋତ୍ସାହନ କରିଛି। ବାକି ଯେଉଁ ସିଙ୍ଗର୍ସ, ମୁଁ ବମ୍ବେ ଗୋଟେ ଛୋଟିଆ ଏକ୍ସପିରିଏନ୍ସ କହୁଛି। ମୁଁ ଉଦିତ ନାରାୟଣ ଗୀତ ବହୁତ ଭଲ ପାଏ। ମୁଁ ବମ୍ବେରେ ଗୋଟେ ରେକର୍ଡ଼ିଂ ଥିଲି, ସେଠି ଆମର ଇଏ ଉଦାସ ସାହେବ ବି ଥିଲେ, ମନୋହର ଉଦାସ ଜି ଆସିଥିଲେ ରେକର୍ଡ଼ିଂରେ। ଉଦିତ ନାରାୟଣ ଜି ବାହାରେ ବସିଥିଲେ, ମୁଁ ଜାଣିନି ସେ ବାହାରେ ବସିଛନ୍ତି। ମୋର ଗୋଟେ ଗୀତ ରେକର୍ଡ଼ିଂ ଚାଲିଛି, ମୁଁ ତାଙ୍କରି ଗୀତ, I love music. ସେ ଷ୍ଟୁଡ଼ିଓରେ ବସିକିରି ବୋରିଭିଲିରେ ଇଷ୍ଟ ବସିଥିଲି ସେଠି, ମୋତେ ସେ ମୁଁ ତାଙ୍କର ଗୋଟେ ଉଦିତ ନାରାୟଣ ଗୋଟେ ଗୀତ ରେକର୍ଡ଼ିଂ କରୁଥିଲି, ବହୁତ ବଢ଼ିଆ। ତମେ ସବୁ ଜାଣିଥିବ କେଉଁଟା କହିଲ? ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି,
ଭାବୁଛି
ଭାବୁଛି ଅଳପ ଲାରେ ଲାରେ ରେ। ଏଇ ଗୀତରେ ମୁଁ ସେଠି ରେକର୍ଡ଼ିଂ କରୁଥିଲି, ସେ ବାହାରେ ବସିଛନ୍ତି। ଯେତେ ରେକର୍ଡ଼ିଂ ସରିଲା ଟ୍ରାକ୍ରେ, ସେଠି କହିଲି, କିଏ ସେ ମୋ ଗୀତ ଗାଉଛି? ତ ବାହାରକୁ ଆସିଲି, ଦେଖିଦେଲି, କହିଲି, ତମେ କିଏ ସେ? ନମସ୍କାର ଟିକେ ପକେଇଲି, କହିଲି, ଉଦିତ ଭାଇ, ମୋ ଭାଗ୍ୟ, ମୁଁ ଆପଣଙ୍କ ଗୀତ ଗାଉଛି, ଆପଣ ବାହାରେ ବସିଛନ୍ତି, I am so lucky. ମୋତେ କୁଣ୍ଢେଇ ପକେଇଲେ ଏମିତି ପୁରା, କହିଲେ, I am really proud of you, ତମେ ଏତେ ସୁନ୍ଦର ଗୀତଟି ଗାଉଛ ଭିତରେ ବସିକିରି, ମୋ ଗୀତ କାହିଁକି ଗାଉଛ? ମୁଁ କହିଲି, ଆପଣଙ୍କ ଗୀତ ବହୁତ ବଢ଼ିଆ, ଭଏସ୍ ବଢ଼ିଆ, ଆଉ କାହିଁକି ଗାଉଛ କ'ଣ, ଆପଣଙ୍କ ଗୋଟେ ଫ୍ୟାନ୍।
ବହୁତ ସୁନ୍ଦର, ବହୁତ ସୁନ୍ଦର ମୋମେଣ୍ଟ। ଆପଣଙ୍କ ସହିତ ଓଡ଼ିଶାର ଯେଉଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ରହିଛି, ତାକୁ ନେଇ କେବେ ଚର୍ଚ୍ଚା ହେଇଛି?
ମୁଁ ଦେଖନ୍ତୁ, ବର୍ତ୍ତମାନ ଯେତେ ପ୍ରୋଗ୍ରାମ, ଲାଇଭ୍ ପ୍ରୋଗ୍ରାମ, ପ୍ରାୟ ବହୁତ ଲାଇଭ୍ ପ୍ରୋଗ୍ରାମ, ପ୍ରାୟ ସପ୍ତାହରେ ଦୁଇ ତିନିଟା ଲାଇଭ୍ ପ୍ରୋଗ୍ରାମ ଯାଉଛି।
ଆଉ ମୁଁ ଫେସବୁକ୍ରେ ବେସିକାଲି ମୁଁ ଫେସବୁକ୍ ସବୁ ଗୀତ ମୋର ସବୁ ପକାଏ। ଏତେ ଗୁଡ଼ିଏ ଆମର ସବୁ ଫ୍ରେଣ୍ଡ ଫେସବୁକ୍ରେ ମୁଁ ସମସ୍ତଙ୍କୁ ନମସ୍କାର କରୁଛି ଯେ ସମସ୍ତେ ମୋତେ ପ୍ରୋତ୍ସାହନ କରୁଛନ୍ତି, ଆପଣ ଗୀତ ଗାଆନ୍ତୁ। I love, ବହୁତ ସାଙ୍ଗ ଅଛନ୍ତି ଯେଉଁମାନେ ପ୍ରୋତ୍ସାହନ କରୁଛନ୍ତି।
ତାହେଲେ କରୋନା ସମୟରେ ଆପଣ ଅଧିକ ପପୁଲାର ହେଇଯାଇଥିବେ, କାରଣ କରୋନା ସମୟରେ ପ୍ରାୟ ଦେଖାଯାଇଥିଲା ଯେଉଁମାନେ ସିଙ୍ଗର ମାନେ ଅଛନ୍ତି, ସେମାନେ ପ୍ରାୟ ସୋସିଆଲ ମିଡିଆରେ ସେମାନେ ଆକ୍ଟିଭ ହେଇଯାଇଥିଲେ, ଆଉ କାରଣ ସିଧାସଳଖ ଗାଇ ପାରୁନଥିଲେ। ଆପଣ ସେଇ ସମୟରେ ମଧ୍ୟ ଏମିତି ଗୀତ ଗାଇଥିବେ।
ବହୁତ ପ୍ରୋଗ୍ରାମ ସବୁ କରିଛୁ।
କେମିତି ରିଆକ୍ସନ ମିଳେ ଆପଣଙ୍କୁ ଯେତେବେଳେ ସୋସିଆଲ ସାଇଟ୍ରେ ଆପଣ ଆକ୍ଟିଭ ରୁହନ୍ତି, ଗୀତ ଗାଇ ପକାନ୍ତି, କେମିତି ପ୍ରୋତ୍ସାହନ ମିଳେ ବହୁତ ଲୋକଙ୍କର?
ମାନେ ବହୁତ ପ୍ରୋତ୍ସାହନ ମିଳେ, ସମସ୍ତେ ଇନ୍ସପାୟାର କରନ୍ତି। ଆଉ ମୁଁ ଚେଷ୍ଟା କରେ ସବୁ ନୂଆ ନୂଆ ଗୀତ, ଯେତେ ସବୁ ମଡର୍ଣ୍ଣ ସଙ୍ଗ ସବୁ ଆସେ, ଇଏ ସବୁ ଗାଇବା ପାଇଁ ଚେଷ୍ଟା କରେ। ଲାଇଭ୍ ପ୍ରୋଗ୍ରାମ ସବୁ ଆଟେଣ୍ଡ କରୁ, ଲଟ୍ ଅଫ୍ ଇନ୍ସପିରେସନ୍ସ।
ଚିତ୍ତରଞ୍ଜନ ବାବୁ, କେତେ ଜଣ ଅଛନ୍ତି ଟ୍ରେଣ୍ଡ ଯେଉଁମାନେ ଆକୁ ପେସା କରନ୍ତି, ପୁରା ଆକ୍ଟିଭ ସେମାନେ, କିନ୍ତୁ ଆପଣଙ୍କୁ ଭଲ ପାଇଲେ ନିଶା ଆପଣଙ୍କର ଧୀରେ ଧୀରେ, ଆପଣ ବ୍ୟାଙ୍କ ଜବ୍ରୁ ପୁଣି ସୁଇଚ୍ ଓଭର କଲେ, ଏସବୁ ଭିତରେ ଆପଣ କେବେ ଭାବିନାହାନ୍ତି ମୁଁ ଫିଲ୍ମରେ ଗାଇବି, ଆହୁରି ଆକ୍ଟିଭ ରହିବି, ଏସବୁ ଭାବନା ରହିଛି ନା କେବଳ ଭଲ ପାଇଛନ୍ତି ମ୍ୟୁଜିକକୁ?
ନାଇଁ, ଦେଖନ୍ତୁ, ଯେକୌଣସି ମାନେ ଗାୟକ ହେଲା ସେ ସଦାବେଳେ ଚେଷ୍ଟା କରିବ ଭଲ ଯେ ସଙ୍ଗୀତର ତ କିଛି ଶେଷ ନାହିଁ। ଯେତେ ଆପଣ ଗାଇଲେ ବି ଆପଣଙ୍କ ସାଟିସ୍ଫାକ୍ସନ୍ କେବେ ଆସିବନି, ଇଚ୍ଛା ହେବ ଆହୁରି ଅଧିକା ଅଧିକା ଗାଇବା ପାଇଁ। ବର୍ତ୍ତମାନ ମୋର ଇଚ୍ଛା ହେଉଛି ଓଡ଼ିଆ ଫିଲ୍ମ ଚାନ୍ସ ପାଆନ୍ତି କି, ହିନ୍ଦୀ ଫିଲ୍ମରୁ ଚାନ୍ସ ପାଇଥିଲି ବମ୍ବେରେ, ସେ ଫିଲ୍ମଟା ରିଲିଜ୍ ପାରିଲେନି, ମୋ ବ୍ୟାଡ୍ ଲକ୍।
କେମିତି ତାର ଏକ୍ସପିରିଏନ୍ସ ଟିକେ କୁହନ୍ତୁ। ଠିକ ଅଛି, ଆପଣ ଗାଇଛନ୍ତି, ତାର ଅନୁଭୂତି କେମିତି ଥିଲା, କେମିତି ମିଳିଥିଲା ସୁଯୋଗ?
ମାନେ ସେସବୁ ଜିନିଷ ମୁଁ କ'ଣ କହିବି, ମାନେ ସେସବୁ ଜିନିଷ ହଁ, ସେଠି ମୋର ଯେଉଁ ସାଙ୍ଗ ଥିଲେ ସିଏ ମୋତେ କହିଲେ, ଆରେ ଶତପଥୀ, ସିଏ ଡକ୍ଟର ଜଣେ, ଆମେ ସବୁ ବ୍ୟାଙ୍କରୁ ଫେରିଲା ବେଳେ ସଦାବେଳେ ଟ୍ରେନ୍ ଆସୁ।
କେମିତି ହଠାତ୍ ଆସିଥିଲା?
ସେ ମୋତେ କହିଲେ, ଶତପଥୀ, ମୁଁ ଗୁଣଗୁଣାଏ ସଦାବେଳେ, ଆଦତ ଯେମିତି ବାଇ ନେଚର। ମୋତେ କହିଲେ, ତମ ବଢ଼ିଆ ଭଏସଟା ଅଛି, ତୁମେ କାହିଁ ଗୀତ କାହିଁ ଗାଉନ? ମୁଁ କହିଲି, ସାର୍, ବମ୍ବେରେ ଆମକୁ କିଏ ଚାନ୍ସ ଦେବ? ମୋର ଚିହ୍ନା ଅଛନ୍ତି, ଚାଲ ମୁଁ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ସେ ମୋତେ ନେଇକିରି ସେ ଜଷ୍ଟ ଇଣ୍ଟ୍ରୋଡ୍ୟୁସ୍, ଆମର ବାପି ତାଙ୍କ ଷ୍ଟୁଡ଼ିଓ ଥିଲା ଅନ୍ଧେରି ୱେଷ୍ଟରେ, ମୋତେ ସେଠିକି ନେଇଗଲେ। ମୁଁ କହିଲି, ବାପି ଦା ପାଖକୁ ମୋତେ କୁଆଡ଼େ ନେଇକି ଯାଉଛ? ଆରେ ତୁମେ ଚାଲ ନା। ଏଠୁ ଆମେ ଗଲୁ, ବାପିଦା ନଥିଲେ, ତାଙ୍କର ଆସିଷ୍ଟାଣ୍ଟ ଥିଲା। ଏଠୁ ମୁଁ କହିଲି, ଗୋଟେ ଗୀତଟା ମୁଁ ତୁମକୁ ଦେଉ, ଗୋଟେ ଫିଲ୍ମ ରିଲିଜ୍ କରିଛୁ। ସେ ଗୀତର ବେସିକାଲ ଆଲଟମେଣ୍ଟ ହେଇଥିଲା, ତ ମନେ ପଡ଼ୁନି ସିଙ୍ଗର ନାଁଟା, ବୋଧେ ବିନୋଦ ରାଠୋର। ସେଇ ଗୀତଟା କହିଲେ, ଏଇ ଗୀତଟା ଆମେ ତୁମକୁ ଦେବୁ, ସେ ରାଠୋର ଯାଇଛନ୍ତି, ବାହାରକୁ ଯାଇଛନ୍ତି, ତୁମେ ଏ ଗୀତଟା ଗାଇଦେବ। ମୁଁ କହିଲି, ହଉ ସାର୍, ମୋ ଭାଗ୍ୟ ଯଦି ମୁଁ ପାଇଲି ଚାନ୍ସରେ। କିନ୍ତୁ that song could not be release, film କ'ଣ ପ୍ରୋବ୍ଲେମ୍ ହେଇଗଲା, ସେ ଗୀତଟା ମୁଁ ଗାଇପାରିଲିନି।
କିନ୍ତୁ ଏବେ ବି ଆପଣଙ୍କର ଆଶା ଅଛି, ଯେହେତୁ ଗୋଟେ ଟ୍ରାଏ ଆପଣ କରିଛନ୍ତି, ଆଗକୁ ଆଉ ଟିକେ ସୁଯୋଗ ମିଳିଲେ।
ଠାକୁରଙ୍କୁ ଯଦି ମା ଚାହିଁଲେ ତାହେଲେ ହବ।
କିନ୍ତୁ ସାର୍, ଆପଣ କେବେ ଓଡ଼ିଶାରେ ଆସିଲା ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ କେବେ କଥା ହେଇନାହାନ୍ତି ବା ତାଙ୍କୁ ସେମାନେ କେବେ ଆପଣଙ୍କୁ କଲ୍ କରିନାହାନ୍ତି? କାରଣ ଆପଣ ତ ଧୀରେ ଧୀରେ ପୁରା ଫେମସ୍ ହେଇଯାଇଛନ୍ତି, ସୋସିଆଲ ସାଇଟ୍ରେ ଆକ୍ଟିଭ, ବାହାରେ ଶୋ କରିଛନ୍ତି, ଏଠି ମଧ୍ୟ ଶୋ କରିଛନ୍ତି, କେବେ କଲ୍ ଆସିନି ନା ଆପଣ ଇଣ୍ଟରେଷ୍ଟ ଦେଇନାହାନ୍ତି?
ଏବେ ଜଷ୍ଟ ଆମର ସୁଭାଷ ରାମ ଜାଣିଥିବେ ଆପଣ?
ଆଜ୍ଞା।
ସୁଭାଷ ରାମଜୀ, ତାଙ୍କର ଗୋଟେ ପ୍ରୋଗ୍ରାମ ମୁଁ ଯାଇଥିଲି, ଆଟେଣ୍ଡ କରିଥିଲି। ଏଇଟା ପ୍ରୋଗ୍ରାମ ଜୟଦେବ ଭବନରେ ଥିଲା। ସେଠି ତାଙ୍କ ସହିତ ଦେଖା ହେଲା, ସେ ବହୁତ ଇମ୍ପ୍ରେସ୍ ହେଇଗଲେ। ମୋତେ କହିଛନ୍ତି, ଶତପଥୀ, ମୋର ସବୁ ଗୀତ ପ୍ରୋଗ୍ରାମ ଆସିଲେ I will call you, ହେଲେ ତାହେଲେ I will give the chance. Let us see କ'ଣ ହେଉଛି, ଠାକୁରଙ୍କ ଯାହା ଇଚ୍ଛା ଥିବ।
ନିଶ୍ଚିତ ଭାବରେ। ଏବଂ ଆପଣଙ୍କୁ କେବଳ ଓଡ଼ିଶା ନୁହେଁ, ଆପଣ ବାହାରକୁ ମଧ୍ୟ ଯାଉଛନ୍ତି, ବିଦେଶରେ ମଧ୍ୟ ଅନେକ ଗୁଡ଼ିଏ ପ୍ରୋଗ୍ରାମ କରିଛନ୍ତି। ସେଠି ବିଦେଶରେ ଯେଉଁ ଓଡ଼ିଶାର ରହିଛନ୍ତି, ଯେଉଁମାନେ ଓଡ଼ିଆମାନେ ରହିଛନ୍ତି, ଗୋଟେ କମ୍ୟୁନିଟି ମଧ୍ୟ ସେମାନଙ୍କର ସେଠି ରହୁଛି, ତ ଓଡ଼ିଆ ଗୀତ ବିଶେଷ ଭାବରେ ଶୁଣିବା ପାଇଁ ସେମାନେ ଟିକେ ବେଶୀ ଭଲ ପାଆନ୍ତି। ସେଇଠି କେମିତି ଦେଖନ୍ତି ଅନ୍ୟମାନଙ୍କ ଭିତରେ, ଖାସ କରି ବିଦେଶୀର ଯେଉଁମାନେ ରହୁଛନ୍ତି ତାଙ୍କ ଭିତରେ ଏ ଓଡ଼ିଆ ଗୀତର ଚାହିଦାକୁ କେମିତି?
ବହୁତ ବଢ଼ିଆ ଗୀତ ଶୁଣନ୍ତୁ, ସଙ୍ଗୀତର କିଛି ଭାଷା ନାହିଁ, ଓଡ଼ିଆ ହଉ, ହିନ୍ଦୀ ହଉ, ଯାହା ବି ହଉ, ଓଡ଼ିଆ ଗୀତ ସଦା ବହୁତ ବଢ଼ିଆ। ମୁଁ I love Odia songs, Hindi ଗୀତ ବି ଭଲ ପାଏ, କିନ୍ତୁ ସଙ୍ଗୀତ ମ୍ୟୁଜିକ୍ ଲାଙ୍ଗୁଏଜରେ ଯିଏ ଶ୍ରୋତା ସେ ସବୁ ଗୀତ ଭଲ ପାଇବ, ରିଦିମ୍ ବି ହେଲେ ସମସ୍ତେ ଭଲ ପାଇବେ। ବାହାରେ ବି ଓଡ଼ିଆ ଗୀତ ଆମେ ତାକୁ ଫରେନର୍ ମାନେ ଆମ ଭଜନ ବି ଗାଉଛନ୍ତି, ଠାକୁରଙ୍କର ଗାଉନାହାନ୍ତି? ହରେ କୃଷ୍ଣ ହରେ କୃଷ୍ଣ ସବୁ ଫରେନର ଦେ ଅଲସୋ ସିଙ୍ଗିଂ। ତେଣୁ
ସେଗୁଡ଼ାକର କିଛି ଆପଣ ଦେଖନ୍ତି ଲାଙ୍ଗୁଏଜ ଗୋଟେ ବ୍ୟାରିୟର ନଥାଏ, ମାନେ ସେମାନେ କେବଳ ମ୍ୟୁଜିକ୍ର ଭଲ ପାଇଛନ୍ତି, ତାର ତାଳ ଦେଖନ୍ତି, କ'ଣ ଗାଉଛି ଜଣେ ଦେଖନ୍ତି। ଏବେ ଆଉ ଗୋଟେ ଗୀତ ଶୁଣିବା, କାରଣ ଆପଣଙ୍କ ସହିତ ଯେଉଁ ମିଠା ମିଠା କଥା ଭିତରେ ଗୀତ ନ ଶୁଣିଲେ ସବୁ କିଛି ଅଧୁରା ରହିଯିବ। ଆପଣଙ୍କ ଫେଭରେଟ୍, ଆପଣ କହୁଛନ୍ତି ବହୁତ ହିନ୍ଦୀ ଗୀତ ବି ଗାଇଛନ୍ତି।
ହଁ, ହିନ୍ଦୀ ଗୀତ ବି ଗାଇଛି।
ଆପଣଙ୍କୁ ପସନ୍ଦ ଥିବା ଗୋଟେ ଗୀତ ଶୁଣିବା।
ଗୋଟେ ହିନ୍ଦୀ ଗୀତ ଶୁଣେଇବି, ଶୁଣଉଛି। छलकाए जाम आइए आपकी होठों के नाम, ला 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 ला, छलकाए जाम आइए आपकी आँखों के नाम, होठों के नाम।
आँखों के नाम, होठों के नाम। Mohammed Rafi, the great singer, the great singer.
ଆଜ୍ଞା, ଆପଣ ତ ସବୁବେଳେ ଅଡ଼ିଏନ୍ସଙ୍କ ପାଇଁ ପ୍ରସ୍ତୁତି କରନ୍ତି, କେଉଁ ଗୀତ ସେମାନଙ୍କୁ ପସନ୍ଦ ଆସିବ, କେମିତି ଆପଣ ପରିବେଷଣ କରିବେ, ଏସବୁକୁ ନେଇ। ଆପଣ ଟିକେ ସମୟ ପୂର୍ବରୁ କହିଲେ କି ଆପଣଙ୍କର ସବୁଠାରୁ ବଡ଼ ସପୋର୍ଟ ହେଉଛନ୍ତି ମ୍ୟାଡ଼ାମ୍, ଆପଣଙ୍କ ଅର୍ଦ୍ଧାଙ୍ଗିନୀ। ଆପଣଙ୍କ ଠାରୁ କେଉଁ ଗୀତ ଶୁଣିବା ପାଇଁ ବେଶୀ ଡିମାଣ୍ଡ କରନ୍ତି?
ମୁଁ ଯେଉଁ ଗୀତ ଗାଇଲେ ସେ ସେଇଟା ପସନ୍ଦ କରିବ। କିନ୍ତୁ ବେସିକାଲି ସେ ସବୁ ଭଜନ, ରୋମାଣ୍ଟିକ୍ ଗୀତଟା ସେ ସବୁ ପସନ୍ଦ କରେ ସେ ମୋଷ୍ଟଲି। ଆଉ ମୁଁ ସବୁ ରୋମାଣ୍ଟିକ୍ ଗୀତ ତ ଗାଏ, ଯେତେ ସବୁ ସିଙ୍ଗର ଗାଏ। ସେ
କେମିତି ସେ ଆପଣଙ୍କୁ ସପୋର୍ଟ କରୁଛନ୍ତି? ଏଇଆ ଆପଣ କହିବାକୁ ଚାହୁଁଛନ୍ତି କି ଯେହେତୁ ଆପଣ ବ୍ୟାଙ୍କରେ ଜବ୍ କରନ୍ତି ଆଉ ଗୋଟେ ପଟେ ଗୀତରେ ଆପଣ ମାତିଥାନ୍ତି, ତ ପୁରା ଘରର ପୁରା ସବୁ କିଛି ବୁଝୁଥିଲେ ସେ, ମାନେ ଘର କେମିତି ଚାଲିବ, ସବୁ କିଛି ତାଙ୍କ ଉପରେ ଦାୟିତ୍ୱ ଥିଲା?
ଦେଖନ୍ତୁ, ଜଞ୍ଜାଳ ଘର ସଂସାର ତ କରିବାକୁ, କାମ କରିବାକୁ ପଡ଼ିବ, ତା ଭିତରେ ଟାଇମ୍ କାଢ଼ିକିରି ଗାଇବା କଥା। ତେଣୁ ସିଏ ମୋତେ ପ୍ରତି ଜିନିଷରେ, ମୁଁ ଯେଉଁଠି ପ୍ରୋଗ୍ରାମ୍ କରିବି, ଯାହା ସେ ବାହାର କଲେ ସାଥିରେ ସିଏ ମୋ ସାଥିରେ ସିଏ ଯିବ, କହିବ, ଚାଲ ଯିବା ପ୍ରୋଗ୍ରାମ୍। ଯେଉଁଠି ପ୍ରୋଗ୍ରାମ୍ ସାଥିରେ ରହିବ, ପଛରେ ରହିକି ସପୋର୍ଟ କରିବ। ଆଉ ୱିଦାଉଟ୍ ସପୋର୍ଟ ତ କେବେ କେହି ଗାଇପାରିବେନି। ତେଣୁ I am very much thankful to her, she has supported me in every respect. ଘର କାମ ଭିତରେ ବି ଗୀତ ଗାଉଥିବି ବସିକି, ମୋ ଇଏ ଭିତରେ, ଷ୍ଟୁଡ଼ିଓ ଭିତରେ ବସିକି ଗାଉଥିବି, କହିବ, ତୁମ ଗୀତ ଗା, ମୁଁ ତୁମକୁ ଡିଷ୍ଟର୍ବ କରିବିନି। ସୋଜା ଘର କାମ ସେ ନିଜେ କରିଦେଇଥିବ, ମୋ ପାଇଁ କିଛି କାମ ବାକି ନଥିବ।
ବହୁତ ସୁନ୍ଦର। ଆପଣ ସାର୍ କେବଳ ଗାଇବା ପାଇଁ ହିଁ ପସନ୍ଦ କରନ୍ତି ନା କେବେ କେବେ ଇଚ୍ଛା ହୁଏ ବି କିଛି କିଛି ଲେଖିଦେବା ପାଇଁ?
ନା, ମୁଁ ଗୀତ ଲେଖା ଲେଖି କିଛି କରେନି, ମୁଁ ଲେଖା ଲେଖି କରେନି। କିନ୍ତୁ ଗୋଟିଏ କଥା କହିବି ଆପଣମାନଙ୍କୁ, this a very good platform. Bombay ମୁଁ ଆସିଲା ପରେ ଲୋଭା ବିଶ୍ୱାଳ ମୋର, ସେ ମାନେ ବହୁତ ଭେରି ଗୁଡ୍ ସିଙ୍ଗର, କୋ ସିଙ୍ଗର। ସିଏ ତ ମୁଁ ଆସିଲି, ମୋତେ ଫାର୍ଷ୍ଟ ଟାଇମ୍ ସେ ଇଣ୍ଟ୍ରୋଡ୍ୟୁସ୍ କଲା ଗୀତ ଫୀତ ଗାଇବା ପାଇଁ ରବୀନ୍ଦ୍ର ମଣ୍ଡପରେ, ଜୟଦେବ ଭବନରେ। ମୁଁ ଗୀତ ଶୁଣିଲା ପରେ I will thank ହର୍ କି ସିଏ ମୋତେ ମାନେ ଓଡ଼ିଶାରେ ପ୍ରଥମେ ସେ ମୋତେ ନେଇକରି ଚାନ୍ସ ଦେଲା ଗାଇବା ପାଇଁ ବାହାର ପ୍ରୋଗ୍ରାମରେ ଇନ୍ ଓଡ଼ିଶା। କାରଣ ମୁଁ ତ ଓଡ଼ିଶାରେ ବହୁତ କମ୍ ଥିଲି, ମୁଁ ବାହାରେ ରହିଥିଲି ମୋଷ୍ଟଲି। ଆଉ ନାୟକ ସାର୍ଙ୍କୁ thanks କରୁଛି, ସିଏ ମୋତେ ନିଜେ ସବୁ ରାଗ ଫାଗ ଶିଖା ଶିଖି ସବୁ ଯେତେ ସାରେ ଗାମା ଅଳଙ୍କାର ସବୁ ଶିଖେଇଲା ପରେ ବହୁତ କିଛି ଆହୁରି ଇମ୍ପ୍ରୁଭମେଣ୍ଟ ମୋର ହେଇଗଲା ଗୀତ ଗାଇବାରେ।
ଅର୍ଥାତ୍ ଆପଣ କହୁଛନ୍ତି ଜଣେ ଭଲ ପାଇପାରେ ଗୀତକୁ, କିନ୍ତୁ ତାର ବେସିକ୍ ଯେଉଁ ନିଡ୍ ରହିଛି, ନୋଟ୍ ଲଗେଇବା, ସାରେ ଗାମା, ଏଗୁଡ଼ା ସବୁ ଶିଖିବାକୁ ପଡ଼ିବ ସାର୍। ଯେତେ ଶିଖିବେ ଆପଣ ସେତେ ଆହୁରି ଭଲ ଗାଇପାରିବେ ଆଉ ଆତ୍ମବିଶ୍ୱାସଟା ବଢ଼ିବ ସାର୍। ସାର୍, ଇଣ୍ଡଷ୍ଟ୍ରିକୁ କେମିତି ଦେଖନ୍ତି? ଆପଣମାନେ ଭଲ ପାଇଛନ୍ତି, ତାକୁ ନିଶା କରିଛନ୍ତି, କିନ୍ତୁ ଏବେ ଦେଖନ୍ତୁ ଛୋଟ ଛୋଟ ପିଲା ଆସିଲେଣି ଯେଉଁମାନେ ବହୁତ ଭଲ ଗାଉଛନ୍ତି ସାର୍।
ବହୁତ talented।
ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି କି ଏତେ ଛୋଟ ଛୋଟ ପିଲା ଏତେ ଭଲ ଗାଇପାରନ୍ତି ସେମାନେ, ମା ସରସ୍ୱତୀ ତାଙ୍କ କଣ୍ଠରେ ରହିଛନ୍ତି। ସାର୍, କେମିତି ଦେଖୁଛନ୍ତି ଇଣ୍ଡଷ୍ଟ୍ରି? ପ୍ଲାଟଫର୍ମ ରହିଛି, ସୁଯୋଗ ରହିଛି ଆପଣଙ୍କୁ ଲାଗୁଛି?
ହଁ, ଡେଫିନେଟଲି ବହୁତ ସୁଯୋଗ ରହିଛି। ଆଉ ଯେଉଁ ୟଙ୍ଗ ଜେନେରେସନ୍, ସେମାନେ ବହୁତ ଟ୍ୟାଲେଣ୍ଟେଡ଼, ଏତେ ଟ୍ୟାଲେଣ୍ଟେଡ଼। ଆମର ସେମାନେ ବହୁତ, ଆମମାନଙ୍କ କିଛି ସ୍କୋପ୍ ନଥିଲା ସେତେବେଳେ। କ'ଣ ସ୍କୋପ୍ ଥିଲା? କିଛି ନଥିଲା। କିନ୍ତୁ ସେମାନେ ବହୁତ ଟ୍ୟାଲେଣ୍ଟେଡ଼ ସେମାନେ।
ସାର୍, ଜଣେ ବ୍ୟାଙ୍କ ଅଧିକାରୀ ହିସାବରେ ମଧ୍ୟ ଆପଣ ଏମିତି ନା ସେଠି କଡ଼ା ମିଜାଜ ଆପଣଙ୍କର ଥାଏ ସାର୍?
ନାଇଁ, ଜମା ନାଇଁ। ଦେଖନ୍ତୁ, ବ୍ୟାଙ୍କିଂ ଲାଇନ୍ କିଛି ଜରୁରୀ ନାହିଁ ଖାଲି କଡ଼ା ହେବ ବୋଲିକିରି। ମାନେ ଯଦି କାମ କରିବାକୁ ନେବେ, ମୁଁ ତ ବହୁତ ସିନିୟର ପୋଷ୍ଟରେ କାମ କରିଛି, AGM retired କଲି SBIରୁ। ଆଉ ସେଠି କାମ ନହେଲେ you have to keep the good relation. ଆପଣ କାମ କେମିତି କରିବେ ଡିପେଣ୍ଡ କରୁଛି ଆପଣ ନିଜର ପର୍ସନାଲିଟି ଉପରେ।
ନାଇଁ, ଏଥିପାଇଁ ପଚାରି ସାର୍, କଳାକାରର ସବୁବେଳେ ଗୋଟେ ଅଲଗା ଦୁନିଆରେ ସେ ଥାଏ। କେମିତି ଗୀତ ଭଲ ଆସିଲା, ଗୋଟେ ଅଲଗା ମୁଡ୍ ତାର ସାର୍।
ଗୋଟେ କଥା
ଆଉ ଆପଣ ଯୋଉ ଡିପାର୍ଟମେଣ୍ଟରେ କାମ କରୁଥିଲେ ସେଠି ଟିକେ ଅଲଗା ଲୋକଙ୍କୁ ଦେଖେ, ପ୍ରଫେସନାଲ ସେମାନେ ତାଙ୍କ କାମରେ କିନ୍ତୁ ଆପଣ ସବୁବେଳେ ଗୀତରେ ବୁଡ଼ିବା ଲୋକ, କେମିତି କ'ଣ କରନ୍ତି ସାର୍?
ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କାରଣ ମୋତେ କୋଶ୍ଚିନ୍ଟା ହଠାତ୍ ବଢ଼ିଆ କୋଶ୍ଚିନ୍ କଲେ ଆପଣ। ଆମର ବ୍ୟାଙ୍କରେ ଆମର ଯିଏ MD, chairman ଯେଉଁମାନେ, ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଟାଇମ୍ ତ ବହୁତ କମ୍ ଥିବ। ଆମର ସବୁ ସେମିନାର ହୁଏ ପ୍ରତି ମାସରେ। ମୁଁ ଟପ୍ ମ୍ୟାନେଜମେଣ୍ଟରେ ଥିଲି। ମୋତେ ଆମର MD ଥିଲେ, ସେମିନାରରେ ମୋତେ ଗୋଟେ କୋଶ୍ଚିନ୍ କଲେ। ମୁଁ ସଦାବେଳେ ଗୀତ ଗାଇଲି, ଏଭ୍ରିବଡି ନୋଜ୍ ମି, ଯୁଆଡ଼େ ପ୍ରୋଗ୍ରାମ୍ ହେଲେ ମୁଁ ଚାଲିଲି ଗାଇଲି। ମୋତେ କହିଲେ, "ଶତପଥୀ।" ସାର୍, ଯଦି ଆପଣଙ୍କୁ ପରମିସନ୍ ମିଳିବ। ନା, ହଁ, କୁହ କୁହ କୁହ। ସାର୍, ମୁଁ ଗୋଟେ ଜିନିଷ ସାର୍ କଣ୍ଟ୍ରିବ୍ୟୁଟ୍ କରିବି ଯେ ଯଦି କଷ୍ଟମର୍ସ ମାନେ ବ୍ୟାଙ୍କିଂ ଲାଇନ୍ କଷ୍ଟମର୍ସକୁ ଆପଣ ଆଟ୍ରାକ୍ଟ କରିବେ, ଯଦି ଆମେ ଚାହିଁବା ବିଜନେସ୍ ପ୍ରୋକ୍ୟୁର କରିବା ପାଇଁକି, ତାହେଲେ ସବୁଠୁ ବଢ଼ିଆ ସଙ୍ଗୀତ। ନା, ତୁମ କଥା କ'ଣ କହୁଛ? ତୁମେ ନିଜେ ଗୀତ ଗାଉଛ ବୋଲି କହୁଛ? କିନ୍ତୁ ନାଇଁ ସାର୍, ମୁଁ ଆପଣଙ୍କୁ ବର୍ତ୍ତମାନ ପ୍ରମାଣ କରାଉଛି। ନା, କ'ଣ ତ ପ୍ରୁଭ୍ କରିବ? ସେଠି ବସିକି ରାଣ୍ଡମ୍ ଗୋଟେ କ'ଣ କିଶୋର ଗୋଟେ ଗୀତ ଗାଇଦେଲି ସେଠି, କ'ଣ ସେ ଯେଉଁ "रिम झिम गिरे सावन सुलग सुलग जाए मन भीगे आज नैना रे ଲା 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 ରେ", ସେ ଟ୍ରାକ୍ରେ ସେଠି ଗାଇଲି। ମୋ ଟ୍ୟାପ୍ ଥିଲା, ଲ୍ୟାପଟପ୍ଟା ଥିଲା। ସମସ୍ତେ MD, chairman, ଯେତେ GM ସବୁ ଟପ୍ ରାଙ୍କର ଥିଲେ, ସମସ୍ତେ ଚାହିଁଲେ। ଗୀତ ସରିଗଲା, ତାପରେ ସେମାନେ କହୁନାହାନ୍ତି କ'ଣ। କହିଲି, ସାର୍ ସରି। ଗୀତ ସାରିଲା ପରେ କହିଲେ, ଆରେ ଆହୁରି ଗା, ଆହୁରି ଗା।
ସାର୍, ସରିଗଲାଣି ଗୀତ। ତାପରେ ମୁଁ କହିଲି, "Sir, this is the example I gave you. Suppose you are the customers. ମୁଁ ଗୀତଟା ଗାଇଲି, ତାମାନେ ଆପଣମାନେ ଏତେ ଆଟ୍ରାକ୍ଟ ହେଇଗଲେ, ଆପଣ ମୋତେ କହୁଛନ୍ତି, "You go on singing, go on singing." That is the way how to ମାନେ ଜଷ୍ଟ Customers.
attract customers.
ତାପରଦିନ ସେ ଦିଲ୍ଲୀରେ ଗୋଟେ ସେମିନାର ଥିଲା, ସେଠି ଯାଇକିରି ଏଇଟାକୁ କହିଲେ, ଏଇଟା କାଲି ଚିତ୍ତ ଶତପଥୀ ମିଶିଥିଲା ସେମିନାରରେ, ସେ ଆମକୁ ଏଇଟା ପ୍ରପୋଜ କଲା, "Let us try. ଆମେ ଯଦି ଭଲ ଗୀତ କିଏ ଜଣ ଗାଇପାରୁଛ ସବୁ କହ, ଯାଇକିରି ଟେକ୍ ଏ ମିଡ଼ିଆ, ଏଇଟା ଗୋଟେ ମାଧ୍ୟମ ବନା, ଯେମିତି ଯାଇକି ତମେ you can attract the lot of customers." And you not believe, ମୁଁ ଫରିଦାବାଦରେ ଥିଲି, ସେଠି ମୁଁ ଯେଉଁଠି ପ୍ରୋଗ୍ରାମ୍ ହେଲେ ମୁଁ ଏତେ ଗୀତ ସବୁ ଗାଉଥିଲି, I have got a lot of business. ମାନେ ମୁଁ କହିପାରିବିନି ଅନ୍ୟମାନେ କେମିତି ଏଟାକୁ ନେବେ, କିନ୍ତୁ ମୁଁ ଦେଖିଛି ଦିସ୍ ମାନେ how to just ମାନେ ହାର୍ଟଟାକୁ ଇଏ କରିବା କଥା, ଆପଣ ମାନେ କନଭିନ୍ସ କଲେ କଷ୍ଟମର ଆଟ୍ରାକ୍ଟ ହେଇ ପଳେଇ ଆସିଲା।
ନିହାତି, ବହୁତ ସୁନ୍ଦର। ଆପଣ ସାର୍ ପୁରୁଣା ସମୟର ଗୀତକୁ କେବଳ ଶୁଣୁଛନ୍ତି ନା ଏବେକାର ଯେଉଁ ଗୀତ ଗୁଡ଼ିକ ସବୁ ଆସୁଛି ତାକୁ ବି ଶୁଣୁଛନ୍ତି?
ଆକ୍ଚୁଆଲି ବେସିକାଲି ନୂଆ ଗୀତ ଯେତେ ସବୁ ଆସୁଛି, ଆମେ ଆଉ ସମୟ ପାଇପାରୁନୁ, କାରଣ ପୁରୁଣା ଗୀତ ଏତେ ସବୁ ଯୁଆଡ଼େ ଡିମାଣ୍ଡ କଲେ ପୁରୁଣା ଗୀତ ସବୁ ଗାଉ ଗାଉ କହୁଛନ୍ତି। ନୂଆ ଗୀତ ମୁଁ ଆଙ୍କର ହ୍ୟୁମାନ ସାଗର ବି କେତେଟା ଗୀତ ଗାଇଛି, ଯେମିତି ଭିଜେଇ ଦେଇ ଯା ଥରେ ମୋତେ ତୋ ପ୍ରିୟ ବର୍ଷାରେ, ମନେ ପଡ଼ୁନି ଗୀତଟା, ଜଳିଲେ ଜଳୁ ଦୁନିଆ, ଲା ଲା ରେ ଲା ରେ ଲା ରେ ରେ ଲା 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 ରେ ନା ରେ ନା ରେ ନା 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 ରେ ରେ, ଯା ଥରେ ଆଥରେ ଆଥରେ ଲା ଥରେ ଆଥରେ, ଭିଜେଇ ଦେଇ ଯା ଥରେ ମୋତେ ତୋ ପ୍ରେମ ବର୍ଷାରେ। ଏମିତି ସବୁ ନୂଆ ନୂଆ ଗୀତ ସବୁ ଅଛି, ଆମେ ଗାଉ, କିନ୍ତୁ ପ୍ୟାଡ୍ ରଖିଲୁ, ଲିରିକ୍ସ ରହିଲା, ଷ୍ଟାଣ୍ଡ ରହିଲା, ଗାଇଲୁ, ଆଉ କିଛି ଅସୁବିଧା ନାହିଁ।
ସାର୍, ଅଳ୍ପ ସମୟ ରହିଲା, ଗୋଟେ ମେମୋରେବଲ୍ ମୋମେଣ୍ଟ ଆମ ସହିତ ସେୟାର କରନ୍ତୁ। ଆପଣ ଷ୍ଟେଜରେ ଗାଇଛନ୍ତି, କିନ୍ତୁ କିଛି ଟ୍ରେଣ୍ଡ ସିଙ୍ଗରଙ୍କ ସହିତ ଗାଇଛନ୍ତି, ଏମିତି ହେଇଛି କି? ଆପଣ କହିଥିଲେ ଥରେ
ତାନସେନ ସିଂ ମୋର ଗୁରୁ, his ମାଇ ଗୁରୁ, ତାଙ୍କରି ସାଥିରେ ଗୀତ ଗାଇଛି ପ୍ରୋଗ୍ରାମରେ।
ସାର୍, କାହା ସହିତ ବହୁତ ଡର ଲାଗିଛି ବା ବହୁତ ଭଲ ଲାଗିଛି ଆପଣଙ୍କୁ ଏପର୍ଯ୍ୟନ୍ତ ମନେ ଅଛି ସାର୍?
ଦେଖନ୍ତୁ, ଟ୍ରେଣ୍ଡ ସିଙ୍ଗର ଭିତରେ ମୁଁ ପ୍ରଣବ ପଟ୍ଟନାୟକ ସାର୍, ତାଙ୍କ ସାଥିରେ ମୋତେ ପ୍ରୋଗ୍ରାମ ହଁ, ତାଙ୍କ ମାନେ ତାଙ୍କ ବ୍ଲେସିଂ ନେଇକରି ତାଙ୍କର ଗୋଟେ ବଢ଼ିଆ ଗୀତଟେ ମୁଁ କହୁଛି, ଜଷ୍ଟ ମୋ ପାଖରେ ଟିକେ ବୋଧେ ନୋଟ୍ ପ୍ୟାଡ଼୍ ମୁଁ ଲେଖିଥିଲି, କାରଣ ଟାଇମ୍ ତ ବହୁତ କମ୍।
ଗାଇଛନ୍ତି ଆପଣ?
ଚିତ୍ତଜେନା ଗୀତ ବି ମୁଁ ବହୁତ ଭଲ ପାଏ। ଯେମିତି ଗୋଟେ ଜଷ୍ଟ ଶୁଣାଉଛି ଗୋଟେ ନୋଟ୍ଟେ, ସମର୍ପଣ ପୁଣି ଇନ୍ଦ୍ରଧନୁର ସପ୍ତରଙ୍ଗ। ସେ ଗୀତଟା ଏତେ ହିଟ୍ ହେଇଥିଲା ରବୀନ୍ଦ୍ର ମଣ୍ଡପରେ, ଶୁଣଉଛି, ସେ ବହୁତ ଖୁସି ହେଇଥିଲେ। ଶୁଣଉଛି ଜଷ୍ଟ। ଇନ୍ଦ୍ରଧନୁର ସପ୍ତରଙ୍ଗ ସବୁ ତ ଯାଇଛି ଲିଭି, ମୋ ଆଶା ଆକାଶ କଳା ମେଘ ଖେଳେ, ସୂରୁଜ ଗଲାଣି ଡୁବି, ସୂରୁଜ ଗଲାଣି ଡୁବି, ଇନ୍ଦ୍ରଧନୁର ସପ୍ତରଙ୍ଗ ସବୁ ତ ଯାଇଛି ଲିଭି, ମୋ ଆଶା ଆକାଶେ କଳା ମେଘ ଖେଳେ, ସୂରୁଜ ଗଲାଣି ଡୁବି, ସୂରୁଜ ଗଲାଣି ଡୁବି। ସେ
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ସହିତ କଥା ହେଇକି ଏବଂ ଆପଣଙ୍କର ଏଇ ଯେଉଁ ମ୍ୟୁଜିକାଲ ଜର୍ଣ୍ଣି, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଆଗକୁ ଆଗକୁ ଏମିତି ଆପଣ ମାଡ଼ି ଚାଲନ୍ତୁ ଆଉ ସବୁ ଦର୍ଶକଙ୍କ ନିକଟରେ ଆପଣଙ୍କର ଗୀତ ଗୁଡ଼ିକ ପହଞ୍ଚୁ, ନୂଆ ନୂଆ ଗୀତ ଆପଣ ଏମିତି ଆଣୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ।
ସବୁ thanks. ଆଉ ନନ୍ଦିଘୋଷ ଟିଭି ମୁଁ ଏଇଠୁ thanks କରୁଛି, ଏତେ ସୁନ୍ଦର ଚ୍ୟାନେଲ ଆମମାନଙ୍କୁ ସବୁ ଆପଣମାନେ ଏମିତି ପ୍ରୋତ୍ସାହିତ କରନ୍ତୁ, ସବୁ ନୂଆ ନୂଆ ସିଙ୍ଗରମାନଙ୍କୁ ନେଇକି ଷ୍ଟେଜକୁ ଆସନ୍ତୁ, ପ୍ଲାଟଫର୍ମକୁ, ସେମାନେ ସେମିତି ତାଙ୍କ ନିଜ କ୍ୟାରିୟରକୁ ବହୁତ ବଢ଼ିଆ ବନାନ୍ତୁ। ମୁଁ ମହାଳୟରେ ସମସ୍ତଙ୍କୁ ଏଇଠୁ ମାଆଙ୍କୁ ପ୍ରଣାମ କରୁଛି, ପ୍ରାର୍ଥନା କରୁଛି ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ନନ୍ଦିଘୋଷ ଟିଭି ଆମର ଏକଦମ top.
Thank you sir, thank you. ବୋଧେ ଆଜି ଦିନର ସବୁଠୁ ବେଷ୍ଟ ବାର୍ତ୍ତା ଆପଣ ଦେଇଛନ୍ତି ନନ୍ଦିଘୋଷ ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ। ଯଦି ଆପଣ ଫିଲ୍ମରେ ଗାଇଥିବେ, ପୁଣି ଥରେ ଆସିବେ, ଆମ ସହିତ ସେୟାର କରିବେ ଆପଣଙ୍କ ମୋମେଣ୍ଟ। Thank you sir.
Thanks, ସମସ୍ତଙ୍କୁ ନମସ୍କାର, thank you.
ଏବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ବରିଷ୍ଠ କଣ୍ଠଶିଳ୍ପୀ ଚିତ୍ତରଞ୍ଜନ ଶତପଥୀ, ତାଙ୍କ ସହିତ ଆମେ କଥା ହେଉଥିଲୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।